ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ମହାରାଷ୍ଟ୍ର ରାଜନୈତିକ ମହାନାଟକର ତୃତୀୟ ଅଙ୍କ। ଜୁଲାଇ 3 ତାରିଖ ରବିବାର ଦିନ ଆରମ୍ଭ ହେବ ରାଜ୍ୟ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। 4 ତାରିଖରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ଶିବସେନା ବିଦ୍ରୋହୀ ଗୋଷ୍ଠୀର ନେତା ଏକନାଥ ସିନ୍ଦେ। ରାଜ୍ୟ ରାଜନୀତି ଚଳଚଞ୍ଚଳ। ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ ଉପରେ ଶୁକ୍ରବାର ଠାରୁ ଲାଗିଲା ପୂର୍ଣ୍ଣ ନିଷେଧାଜ୍ଞା। ପ୍ଲାଷ୍ଟିକ ପତାକା ସମେତ 19ଟି ପ୍ଲାଷ୍ଟିକ ଜିନିଷ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧ। ଜୁଲାଇ 18ରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଅଗଷ୍ଟ 12 ପର୍ଯ୍ୟନ୍ତ ବସିବ ବୈଠକ। ପଞ୍ଚମ ଜିଏସଟି ଦିବସ ଉଦ୍ଘାଟନ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଗତ 5 ବର୍ଷର ଉପଲବ୍ଧି ଓ ପ୍ରଭାବ ସମ୍ପର୍କରେ ଦିଆଗଲା ସୂଚନା। ଆସାମ ବନ୍ୟା ପରିସ୍ଥିତି ଅନୁଧ୍ୟାନ ପାଇଁ ଗଲେ କେନ୍ଦ୍ରୀୟ ଟିମ୍। ଦିଲ୍ଲୀ, ହିମାଚଳ ପ୍ରଦେଶ, ବିହାର, ଜମ୍ମୁ ଓ କାଶ୍ମୀର ଓ ୟୁପିରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ। ଦିଲ୍ଲୀରେ ପୁଣି ପ୍ରବଳ ବର୍ଷା ସମ୍ଭାବନା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଫୋନରେ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିପାକ୍ଷିକ ପ୍ରସଙ୍ଗ ଓ ୟୁକ୍ରେନ ଯୁଦ୍ଧ ନେଇ ଆଲୋଚନା। ରଥଯାତ୍ରା ଉପଲକ୍ଷେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗୁଜୁରାଟ ଅହମ୍ମଦାବାଦରେ 145ତମ ରଥଯାତ୍ରା, ଯୋଗଦେଲେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ସଂକ୍ଷେପରେ ରାଜ୍ୟ ଖବର। ସମଗ୍ର ରାଜ୍ୟରେ ପ୍ରବଳ ଉତ୍ସାହ ଉଦ୍ଦୀପନାର ସହ ରଥଯାତ୍ରା। 2 ବର୍ଷ ପରେ ସାମିଲ ହେଲେ ଭକ୍ତ। କେନ୍ଦ୍ରାପଡ଼ା, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ବାରିପଦା ଓ ଶାବର ଶ୍ରୀକ୍ଷେତ୍ରରେ ରଥଯାତ୍ରା। ଭକ୍ତଙ୍କ ପ୍ରବଳ ସମାଗମ। ଆଗାମୀ 24 ଘଣ୍ଟାରେ 12ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ବିଭିନ୍ନ ଜିଲ୍ଲା ପାଇଁ କାଳବୈଶାଖୀ ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। 4 ତାରିଖ ସୁଦ୍ଧା ଉତ୍ତର ଓଡ଼ିଶା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ନେଇ ପାଣିପାଗ ବିଭାଗର ସୂଚନା। ଧର୍ମଗଡ଼ର ବିଜୁ ଏକ୍ସପ୍ରେସ ୱେର ବୁର୍ସାଗୁଡ଼ା ନିକଟରେ ପୋଲିସ ଗାଡ଼ି ଧକ୍କାରେ ସ୍ତ୍ରୀ ମୃତ, ସ୍ୱାମୀ ଓ ଝିଅ ଗୁରୁତର ଆହତ। ରଥଯାତ୍ରା ଉପଲକ୍ଷେ ରେଳ ମନ୍ତ୍ରଣାଳୟ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟର ବିଭିନ୍ନ ଅଞ୍ଚଳ ଓ ଅନ୍ୟ ରାଜ୍ୟରୁ ପୁରୀକୁ 205ଟି ସ୍ୱତନ୍ତ୍ର ଟ୍ରେନ ଚଳାଚଳର ବ୍ୟବସ୍ଥା। ପୁରୀ ରଥଯାତ୍ରାକୁ ଯାଉଥିବା ସମୟରେ ସଡ଼କ ଦୁର୍ଘଟଣାରେ ଫଟୋ ସାମ୍ବାଦିକ ଅଶୋକ ପଣ୍ଡାଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ଆମ୍ବପାଣିଆ ଗ୍ରାମର ଏକ 30 ଫୁଟ ଗଭୀର କୂଅ ଭିତରକୁ ଖସି ପଡ଼ିଲା ଭାଲୁ। ଉଦ୍ଧାର କାର୍ଯ୍ୟ ଜାରି। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ମଧ୍ୟରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଯାଇଛି ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। 2 ବର୍ଷ ପରେ ଶ୍ରୀକ୍ଷେତ୍ରର ପବିତ୍ର ବଡ଼ଦାଣ୍ଡରେ ଭଗବାନଙ୍କ ସହ ଏକାକାର ହୋଇଛନ୍ତି ଭକ୍ତ। ଭକ୍ତଙ୍କ ଗହଣରେ ବଡ଼ଦାଣ୍ଡରେ ଗଡ଼ିଛି ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ସୂର୍ଯ୍ୟାସ୍ତ ପୂର୍ବରୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିଛି ତିନି ରଥ।
2 ବର୍ଷ ପରେ ଭକ୍ତମାନେ ରଥାରୂଢ ଦାରୁ ବିଗ୍ରହମାନଙ୍କୁ ଦର୍ଶନ ଓ ରଥ ଟାଣିବାର ସୁଯୋଗ ପାଇଥିବାରୁ ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବିସ୍ତୃତ ବଡ଼ଦାଣ୍ଡ ଜନସମୁଦ୍ରରେ ପରିଣତ ହୋଇଥିଲା। ଅନୁକୂଳ ପାଗ ଯୋଗୁଁ ଭକ୍ତମାନେ ରଥଯାତ୍ରାକୁ ଉପଭୋଗ କରିବାର ସୁଯୋଗ ପାଇଥିଲେ। ନୀତି ନିର୍ଘଣ୍ଟରେ ନିର୍ଦ୍ଧାରିତ ସମୟର 3 ଘଣ୍ଟା ପୂର୍ବରୁ ମଙ୍ଗଳ ଆଳତୀ ଓ ଅନ୍ୟାନ୍ୟ ନୀତି ସମ୍ପନ୍ନ ହୋଇଥିଲା। ଭୋର 3ଟାରେ ମଙ୍ଗଳ ଆଳତୀ ହୋଇଥିବା ବେଳେ 3ଟା 5 ମିନିଟରେ ମଇଲମ, 3ଟା 15 ମିନିଟରେ ତଡ଼ପଲାଗି ଓ ରୋଷହୋମ, 3ଟା 40ରୁ 3ଟା 55 ମିନିଟ ମଧ୍ୟରେ ଅବକାଶ ଓ 4ଟା 30 ମିନିଟରେ ବେଶ ଶେଷ ହୋଇଥିଲା। ଗୋପାଳ ବଲ୍ଲଭ ଓ ସକାଳ ଧୂପ ବା ଖେଚୁଡ଼ି ଭୋଗ ଭୋର 5ଟା 40 ମିନିଟରେ ଶେଷ ହୋଇ ସକାଳ 6ଟାରେ ତିନି ରଥ ପ୍ରତିଷ୍ଠା ହୋଇଥିଲା। 6ଟା 15 ମିନିଟରେ ଆରମ୍ଭ ହୋଇଥିଲା ପହଣ୍ଡି ବିଜେ। ନିର୍ଦ୍ଧାରିତ ସମୟର 3.5 ଘଣ୍ଟା ପୂର୍ବରୁ ପୂର୍ବାହ୍ନ 9ଟାରେ ପହଣ୍ଡି ଶେଷ ହୋଇଥିଲା। ପ୍ରଥମେ ପ୍ରଭୁ ବଳଭଦ୍ର ଘଣ୍ଟ ଘଣ୍ଟା ଓ ମର୍ଦ୍ଦଳ ଧ୍ୱନି ମଧ୍ୟରେ ଅଣସର ପିଣ୍ଡିରୁ ପହଣ୍ଡି ହୋଇ ରଥାରୂଢ ହୋଇଥିଲେ। ଟାହିଆ ପରିହିତ ପ୍ରଭୁ ବଳଭଦ୍ରଙ୍କ ପହଣ୍ଡି ବିଜେର ଦୃଶ୍ୟ ଥିଲା ଅତ୍ୟନ୍ତ ଚିତ୍ତାକର୍ଷକ। ସିଂହଦ୍ୱାର ଗୁମୁଟକୁ ପ୍ରଭୁ ବଳଭଦ୍ର ଆସିବା ମାତ୍ରକେ ସମଗ୍ର ଅଞ୍ଚଳ ହରିବୋଲ ହୁଳହୁଳି ଧ୍ୱନିରେ ମୁଖରିତ ହୋଇ ଉଠିଥିଲା।
ଦିନମଣି ମଣ୍ଡଳ ମଣ୍ଡନ ହେ, ଭବ ଖଣ୍ଡନ ହେ, ଭବ ଖଣ୍ଡନ ହେ, ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଲ ନନ୍ଦ ଦୁଲାଲ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। କାଳିଆ ବିଷଧର ଗଞ୍ଜନ ହେ, ଜନରଞ୍ଜନ ହେ, ଜନ
ଧାଡ଼ି ପହଣ୍ଡି କ୍ରମରେ ପ୍ରଭୁ ବଳଭଦ୍ରଙ୍କ ପରେ ଦେବୀ ସୁଭଦ୍ରା ପହଣ୍ଡି ହୋଇ ଆସି ଦେବଦଳନ ରଥରେ ବିଜେ କରିଥିଲେ।
ଦିନେଶ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଲ ନନ୍ଦ ଦୁଲାଲ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ।
ଏହାପରେ ସମବେତ ଭକ୍ତମାନଙ୍କର ବ୍ୟାକୁଳ ପ୍ରତୀକ୍ଷାର ଅନ୍ତ ଘଟିଥିଲା। ହଲି ହଲି ଝୁଲି ଝୁଲି ଟାହିଆ ଦୋହଲାଇ ମହାପ୍ରଭୁ ଜଗନ୍ନାଥ ପହଣ୍ଡି ହୋଇ ଆସି ନନ୍ଦିଘୋଷ ରଥରେ ବିଜେ କରିଥିଲେ। ତିନି ଠାକୁର ରଥାରୂଢ ହେବା ବେଳେ ସିଂହଦ୍ୱାର ନିକଟରେ ସୃଷ୍ଟି ହୋଇଥିଲା ଭାବବିହ୍ୱଳ ତଥା ଭକ୍ତିପୂତ ପରିବେଶ।
ବିନାଶନ ହେ।
ଜୟଧ୍ୱନିରେ ସିଂହଦ୍ୱାର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଠାକୁରଙ୍କ ସମ୍ମୁଖରେ ନଟନଟୀମାନେ ପାରମ୍ପରିକ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିବା ବେଳେ ଚକ୍ରୀ ବନାଟି ପ୍ରଦର୍ଶିତ ହୋଇଥିଲା। ଠାକୁରମାନଙ୍କ ଆଗେ ଆଗେ ହନୁମାନ, ମହାଦେବ, ଶ୍ରୀକୃଷ୍ଣ ବେଶରେ ଭକ୍ତମାନେ ନାଚି ନାଚି ଆସିଥିଲେ। ତିନି ଠାକୁରଙ୍କ ପହଣ୍ଡି ସରିବା ପରେ 9ଟା 25 ମିନିଟରେ ପାଲିଙ୍କିରେ ତେଲିଙ୍ଗି ବାଦ୍ୟ ଓ ଘଣ୍ଟଧ୍ୱନି ସହ ମଦନମୋହନ ଓ ରାମକୃଷ୍ଣ ମନ୍ଦିରରୁ ଆସି ନନ୍ଦିଘୋଷ ରଥ ଓ ତାଳଧ୍ୱଜ ରଥରେ ରଥାରୂଢ ହୋଇଥିଲେ। ତାଳଧ୍ୱଜ ରଥରେ ରାମକୃଷ୍ଣ ବିଜେ କରିବା ପରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ତାଙ୍କର 6 ଜଣ ଅନୁଗାମୀଙ୍କ ସହ ତିନି ରଥରେ ଚଢି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ପୂର୍ବାହ୍ନ 10ଟାରେ ଚିତା ଲାଗି କରାଯାଇଥିଲା। ବଣିଆ ସେବକ ତାଟରେ ଚିତା ଧରି ରଥକୁ ଆସିଥିଲେ। ଏହାପରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ରୌପ୍ୟ ଖଚିତ ମେହେନାରେ ଆସି ତିନି ରଥରେ ଛେରା ପହଁରା କରିଥିଲେ। 11ଟା 20 ମିନିଟରୁ 12ଟା 20 ମିନିଟ ମଧ୍ୟରେ ଛେରା ପହଁରା ଶେଷ ହୋଇଥିଲା। ପ୍ରଥମେ ବଳଭଦ୍ର, ଏହାପରେ ଶ୍ରୀ ଜଗନ୍ନାଥ ଓ ଶେଷରେ ଦେବୀ ସୁଭଦ୍ରାଙ୍କ ରଥରେ ଛେରା ପହଁରା କରାଯାଇଥିଲା। ସୁନା ଖଡ଼ିକାରେ ଗଜପତି ରଥ ଓଳାଇବା ସହ ରୂପା ପିଙ୍ଗଣରେ ଚନ୍ଦନ କର୍ପୂର ମିଶ୍ରିତ ଜଳ ସିଞ୍ଚନ କରିଥିଲେ। ଏହାପରେ ଚାରମାଳ ଫିଟାଯାଇ 12ଟା 10 ମିନିଟରୁ 1 ମଧ୍ୟରେ ତାଳଧ୍ୱଜ ରଥରେ ଘୋଡ଼ା ଓ ସାରଥି ଲଗାଯାଇଥିଲା। 12ଟା 35 ମିନିଟରେ ପ୍ରଥମେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଟଣାଯାଇଥିଲା। ପରେ ପରେ 1ଟା 25 ମିନିଟରେ ଦେବୀ ସୁଭଦ୍ରା ଓ 2ଟା 30 ମିନିଟରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣା ଆରମ୍ଭ ହୋଇଥିଲା। ଭକ୍ତମାନେ ଘଣ୍ଟ ଘଣ୍ଟାର ନିନାଦ ଓ ଭକ୍ତମାନଙ୍କ ହର୍ଷଧ୍ୱନିର ନିର୍ଘୋଷ ମଧ୍ୟରେ ଆଗ୍ରହ ସହକାରେ ରଥ ଟାଣିଥିଲେ। ଘୋର ଘରଘର ନାଦ କରି ବଡ଼ଦାଣ୍ଡରେ ଭକ୍ତଙ୍କ ଗହଣରେ ଗଡ଼ିଥିଲା ତିନି ରଥ। ବଡ଼ଦାଣ୍ଡ ଜନସମୁଦ୍ରରେ ପରିଣତ ହୋଇଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା କୋଠାବାଡ଼ି ଉପରେ ବହୁ ଭକ୍ତ ବସି ରଥ ଟଣା ଦେଖିଥିଲେ। ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂଙ୍କ ତତ୍ତ୍ୱାବଧାନରେ ତାଳଧ୍ୱଜ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁଙ୍କ ତତ୍ତ୍ୱାବଧାନରେ ଦର୍ପଦଳନ ଓ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ତତ୍ତ୍ୱାବଧାନରେ ନନ୍ଦିଘୋଷ ରଥ ଟଣାଯାଇଥିଲା।
ଘୋଷ ଗଡ଼ି ଯା, ଗଡ଼ି ଯା ଯା ରେ ନନ୍ଦିଘୋଷ, ଗଡ଼ି ଯା ରେ ନନ୍ଦିଘୋଷ, ଗଡ଼ି ଯା। ସରଧାର ପୋଡ଼ ପିଠାର ସୁଆଦ ମନେ ପଡ଼ିଗଲା ବୋଲି, ମନେ ପଡ଼ିଗଲା ବୋଲି। କରି ଘୋଷ ଜାତ ଯାଉଛି କାଳିଆ ବଡ଼ ଦାଣ୍ଡେ ଝୁଲି ଝୁଲି, ବଡ଼ ଦାଣ୍ଡେ ଝୁଲି ଝୁଲି। ସକାଳ ପହରୁ ମାଉସୀ ଡାକୁଛି, ସକାଳ ପହରୁ ମାଉସୀ ଡାକୁଛି, ଆମ କାଳିଆ ଆରେ ନନ୍ଦିଘୋଷ ଗଡ଼ି ଯା, ଗଡ଼ି ଯା ଯା ରେ ନନ୍ଦିଘୋଷ, ଗଡ଼ି ଯା ରେ ନନ୍ଦିଘୋଷ, ଗଡ଼ି ଯା।
ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ପୁରୀ ଆସି ରିଜର୍ଭ ପୋଲିସ ଲାଇନ ପଡ଼ିଆରେ ଅବତରଣ କରିଥିଲେ। କଡ଼ା ସୁରକ୍ଷା ମଧ୍ୟରେ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ସମ୍ମୁଖକୁ ଆସି ନୂତନ ଭାବେ ନିର୍ମିତ ପରିକ୍ରମା ପ୍ରକଳ୍ପ ପରିଦର୍ଶନ କରିଥିଲେ। ଏହାପରେ ସିଂହଦ୍ୱାର ସନ୍ନିକଟରେ କରାଯାଇଥିବା ଅସ୍ଥାୟୀ ସେଡ୍ରେ ବସି ଜଗନ୍ନାଥ ଦର୍ଶନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉତ୍କଳ ପ୍ରସଙ୍ଗର ରଥଯାତ୍ରା ସ୍ୱତନ୍ତ୍ର ସଂଖ୍ୟା ଉନ୍ମୋଚିତ ହୋଇଥିଲା। ବଳଭଦ୍ରଙ୍କ ତାଳଧ୍ୱଜ ରଥ ଓ ଦେବଦଳନ ରଥ କିଛି ଦୂର ଗଡ଼ିଯିବା ପରେ ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ କିଛି ସମୟ ପାଇଁ ଟାଣିଥିଲେ।
ମୁଖ୍ୟମନ୍ତ୍ରୀଙ୍କ ସହ ଥିଲେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ଚଳିତ ବର୍ଷ ରଥଯାତ୍ରାରେ ଉପସ୍ଥିତ ଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ଅଶ୍ୱିନୀ ବୈଷ୍ଣବ, ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ ପ୍ରଦୀପ ଅମାତ, ସମୀର ରଞ୍ଜନ ଦାସ, ନବକିଶୋର ଦାସ, ତୁଷାରକାନ୍ତି ବେହେରା, ପ୍ରତାପ ଦେବ, ଉଷା ଦେବୀ, ପ୍ରମିଳା ମଲ୍ଲିକ, ଅତନୁ ସବ୍ୟସାଚୀ ନାୟକ, ବାଚସ୍ପତି ବିକ୍ରମ କେଶରୀ ଆରୁଖ, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଆର୍ ମୁରଲୀଧରନଙ୍କ ସମେତ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଓ ରାଜ୍ୟ ଯୋଜନା ବୋର୍ଡର ପୂର୍ବତନ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା। ରଥଯାତ୍ରା ଉପଲକ୍ଷେ ଶ୍ରୀମନ୍ଦିରରେ କରାଯାଇଥିଲା ଆକର୍ଷଣୀୟ ସାଜସଜ୍ଜା। ସିଂହଦ୍ୱାର ଗୁମୁଟକୁ ସୁନ୍ଦର ଭାବରେ ଫୁଲରେ ସଜ୍ଜିତ କରାଯାଇଥିବା ବେଳେ ଅରୁଣସ୍ତମ୍ଭ ସମ୍ମୁଖରେ ଅଙ୍କିତ ହୋଇଥିଲା ରଙ୍ଗୋଲି। ପ୍ରତିବର୍ଷ ଭଳି ଓଡ଼ିଶା ପୋଲିସ ପକ୍ଷରୁ ସିଂହଦ୍ୱାର ନିକଟରେ ଅଭଡ଼ା ତୋରାଣୀ ବଣ୍ଟନ କେନ୍ଦ୍ର କରୁଣା ଖୋଲାଯାଇ ଭକ୍ତମାନଙ୍କୁ ଅଭଡ଼ା ତୋରାଣୀ ବଣ୍ଟନ କରାଯାଇଥିଲା। ରଥ ସମ୍ମୁଖରେ ଜଣେ ଭକ୍ତ ବୃହଦାକାର ଧୂପକାଠି ଜାଳି ଭକ୍ତିରେ ତନ୍ମୟ ହୋଇଯାଇଥିଲେ। ବଡ଼ଦାଣ୍ଡରେ ବହୁ ସଂକୀର୍ତ୍ତନ ଦଳ ପତାକା ଧରି ସଂକୀର୍ତ୍ତନ କରି ଚାଲିଥିଲେ। ଦମକଳ ବାହିନୀ ପକ୍ଷରୁ ସମବେତ ଭକ୍ତମାନଙ୍କୁ ତାପରୁ ରକ୍ଷା କରିବା ପାଇଁ ଜଳସିଞ୍ଚନ କରାଯିବା ସହ ରାସ୍ତାକୁ ବାରମ୍ବାର ଧୁଆଯାଇଥିଲା। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଜଳସିଞ୍ଚନ କରାଯିବା ସହ ପାନୀୟ ଜଳ, ଗ୍ଲୁକୋଜ, ମିଠେଇ ବଣ୍ଟନ କରାଯାଇଥିଲା। ବଡ଼ଦାଣ୍ଡରେ 22ଟି ଷ୍ଟଲ କରାଯାଇ ମାଗଣା ଖାଦ୍ୟ ଓ ପାନୀୟ ଜଳ ବଣ୍ଟନ କରାଯାଇଥିଲା। ସ୍ପେଶାଲ ଟ୍ରେନ ଯୋଗେ ପୁରୀକୁ ଦର୍ଶନାର୍ଥୀଙ୍କ ଆଗମନ ହୋଇଥିଲା। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ହରଚଣ୍ଡୀସାହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆୟୋଜିତ ପୁରୀ ସଂକୁଳ ସାମୂହିକ ଆଚାର୍ଯ୍ୟ କାର୍ଯ୍ୟଶାଳା ଉଦଯାପିତ ହୋଇଛି। ସମାରୋହ ଉତ୍ସବରେ ଘୋଡ଼ାବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ସୀମାଞ୍ଚଳ ପଣ୍ଡା ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର କୁମାର ନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ଉପଦେଷ୍ଟା ବୈଦ୍ୟନାଥ ମହାସ୍ୱାର ଉତ୍ସବରେ ଉପସ୍ଥିତ ଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଚନ୍ଦନପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଅର୍ଜୁନ ମହାପାତ୍ର। ଏହି କାର୍ଯ୍ୟଶାଳାରେ 11ଟି ଶିଶୁ ମନ୍ଦିରର 46 ଜଣ ଆଚାର୍ଯ୍ୟ ଓ 77 ଜଣ ଆଚାର୍ଯ୍ୟ ଅଂଶଗ୍ରହଣ କରିଥିଲେ। ଡିଆଇଟିର ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଭାକର ତ୍ରିପାଠୀ, ଅନ୍ନପୂର୍ଣ୍ଣା ଦେବୀ, ଅଜୟ କୁମାର ପଣ୍ଡା, ଶିବନାରାୟଣ ଭଟ୍ଟ, ମୀନାକ୍ଷୀ ତ୍ରିପାଠୀ, ସ୍ୱାଧୀନ ପ୍ରଧାନ, ସୁଚିତ୍ରା ଦାସ ପ୍ରମୁଖ ଜାତୀୟ ଶିକ୍ଷାନୀତି ଆଧାରରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ପୁରୀ ବିଭାଗର ନିରୀକ୍ଷକ ପ୍ରସନ୍ନ ମହାନ୍ତି, ସଂକୁଳ ସଂଯୋଜକ ଅରବିନ୍ଦ ଦାସ ଓ ସଂକୁଳ ପ୍ରମୁଖ ପ୍ରମୋଦ କୁମାର କର ଉପସ୍ଥିତ ଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନ ଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593। ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ହସ୍ତନିର୍ମଲ ଦଣ୍ଡ ତ୍ରିଶୂଳ ଭାଲେ କମଲଧାରିତଂ। ହେ ଶିବପତି ପାର୍ବତୀ ପତି।
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ରଥଯାତ୍ରା ଉପଲକ୍ଷେ ସେଣ୍ଟ ଜନ୍ ଆମ୍ବୁଲାନ୍ସ ପକ୍ଷରୁ ଆୟୋଜିତ 32ତମ ଜାତୀୟ ସେବା ଶିବିର ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଛି। ରଥଯାତ୍ରା ସମୟରେ ଆପତ୍କାଳୀନ ପରିସ୍ଥିତି ଓ ଆକସ୍ମିକ ଦୁର୍ଘଟଣା ବେଳେ ଉଦ୍ଧାର, ପ୍ରାଥମିକ ଚିକିତ୍ସା ସେବା ଓ ଆହତ ବ୍ୟକ୍ତିଙ୍କୁ ସୁରକ୍ଷିତ ଭାବେ ନିକଟସ୍ଥ ଚିକିତ୍ସାଳୟକୁ ସ୍ଥାନାନ୍ତର ଉଦ୍ଦେଶ୍ୟରେ ଆୟୋଜିତ ଏହି ସେବା ଶିବିରକୁ ଉଦ୍ଘାଟନ କରିଥିଲେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହି ଅବସରରେ ଶିବିରାର୍ଥୀମାନଙ୍କୁ ଉଦ୍ବୋଧନ ଦେଇ ରାଜ୍ୟପାଳ କହିଥିଲେ ଯେ ପୁଷ୍ପର ସୁଗନ୍ଧ କୌଣସି ସୀମା ସରହଦ ନ ମାନି ସବୁଆଡେ ବିତରି ଯାଇଥାଏ। ସେହିଭଳି କୌଣସି ସୀମାକୁ ଭ୍ରୂକ୍ଷେପ ନ କରି ମାନବ ସମାଜର ସେବା କରିବା ଉଚିତ। ରଥଯାତ୍ରା ମାଧ୍ୟମରେ ବିଶ୍ୱକୁ ଆମେ ସୂଚନା ଦେଉଛେ, ଧ୍ୱଂସର ତାଣ୍ଡବ ଲୀଳା ବନ୍ଦ କରାଯାଉ। ରଥଯାତ୍ରା ଭାରତର ଉତ୍ସବ ନୁହେଁ, ସମଗ୍ର ବିଶ୍ୱକୁ ଏହା ଶାନ୍ତି ମୈତ୍ରୀର ସନ୍ଦେଶ ଦେଉଛି। ଯେତେବେଳେ ପୃଥିବୀ ଉପରେ ଧର୍ମ ସଙ୍କଟ ଦେଖାଦେଇଛି, ଭଗବାନ ମଣିଷ ରୂପରେ ଆବିର୍ଭୂତ ହୋଇଛନ୍ତି। ସବୁ ସମୟରେ ମହାପ୍ରଭୁ ଜଗନ୍ନାଥ ଆମକୁ ଇସାରା କରୁଛନ୍ତି। ଆମେ ସେମାନଙ୍କର ସେବା କରୁଛେ, ଯାହାକୁ ମହାପ୍ରଭୁ ଏ ଧରାପୃଷ୍ଠକୁ ପଠାଇଛନ୍ତି। ମହାପ୍ରଭୁଙ୍କ ହାତରେ ଆମେ ଖେଳଣା ସଦୃଶ। ମୁଁ କିଏ, କେଉଁଠି ଅଛି, କାହିଁକି ଆସିଛି, ସେ ସମ୍ପର୍କରେ ସମସ୍ତେ ସଚେତନ ହେବା ଉଚିତ। ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଥିଲେ ଯେ ରଥଯାତ୍ରା ସମୟରେ ଭକ୍ତମାନଙ୍କ ସେବା କରିବା ପାଇଁ ସେଣ୍ଟ ଜନ୍ ଆମ୍ବୁଲାନ୍ସର ସଦସ୍ୟମାନେ ସାମିଲ ହୋଇଛନ୍ତି। ଏହା କମ ବଡ ଭାଗ୍ୟ ନୁହେଁ। କଥାରେ କହିଛି, ମାନବ ସେବା ହିଁ ମାଧବ ସେବା। ତେଣୁ ଶୃଙ୍ଖଳାର ସହ ଜନସମାଜର ସେବା କରିବା ଆବଶ୍ୟକ। ଶକ୍ତିମନ୍ତ୍ରୀ ପ୍ରତାପ ଦେବ କହିଥିଲେ ଯେ ସେଣ୍ଟ ଜନ୍ ଆମ୍ବୁଲାନ୍ସ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛି। ମାନବ ସେବା ହିଁ ମାଧବ ସେବା ଉକ୍ତିକୁ ସେଣ୍ଟ ଜନ୍ ଆମ୍ବୁଲାନ୍ସ ଚରିତାର୍ଥ କରିଛି। ସେଣ୍ଟ ଜନ୍ ଆମ୍ବୁଲାନ୍ସର ଅତିରିକ୍ତ କମିଶନର କାଳୀପ୍ରସାଦ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସଚିବ ଡକ୍ଟର ସନତ ପଟ୍ଟନାୟକ ମଞ୍ଚାସୀନ ଥିଲେ। ଏହି ଅବସରରେ ମନ୍ତ୍ରୀ ନବକିଶୋର ଦାସ, ପ୍ରତାପ ଦେବ, ଆୟୁର୍ବେଦ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଦର୍ଶନ ବେହେରାଙ୍କୁ ରାଜ୍ୟପାଳ ସମ୍ବର୍ଦ୍ଧିତ କରିଥିଲେ। ଏତଦ୍ବ୍ୟତୀତ ସେଣ୍ଟ ଜନ୍ ଆମ୍ବୁଲାନ୍ସର ଆଗଧାଡ଼ିର ସଦସ୍ୟ ସୁଶାନ୍ତ ପଟ୍ଟନାୟକଙ୍କୁ ଜୀବରକ୍ଷୀ ଆୱାର୍ଡ ପ୍ରଦାନ କରାଯାଇଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।